ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଫାର୍ମାର ID ବିଷୟରେ ଜାଣିଛନ୍ତି। ଯଦି ଆପଣମାନେ ନୂଆ ଆବେଦନ କରୁଛନ୍ତି, ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ? ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି କିମ୍ବା ରିଜେକ୍ଟ ଦେଖିଛି, ତାହା ମଧ୍ୟ କିପରି ଦେଖିପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହିବାକୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ନୂଆ ନୂଆ ଲିଷ୍ଟ ଦେଖିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଫାର୍ମାର ID ଲେଖି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଫାର୍ମାର ID ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ନେକ୍ସଟ ଆପଣ କ'ଣ କରିବେ? ଫାର୍ମାର ID ଉପରେ ଏଗ୍ରିନେଟ୍ ଓଡ଼ିଶା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ଦେବେ, ଅଲେସରେ ଯାହା ମାଗିବେ ଦେବେ ଏବଂ ଆପଣଙ୍କର ଭିଲେଜ୍ ଦେବେ ଏବଂ ଏଠି ଆପଣଙ୍କ ଷ୍ଟାଟସ୍ ଦେବାକୁ ପଡ଼ିବ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଜଲ୍ଦି ଭରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଭରି ସାରିଲା ପରେ ଆପଣ ଏଠି କ'ଣ କରିବେ? ସର୍ଚ୍ଚ ଉପରେ ଦିଆହେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କ ଦୁଇଟା ମିଳିଯିବ। ଆପଣଙ୍କର ଭୋଟର ID number ଏପଟ ସାଇଡ଼୍ରେ ଆସିବ, ତାପରେ ଫାର୍ମାର ID ଆସିଯିବ ଏବଂ ଫାର୍ମାର ନେମ୍ ଆସିବ, ଆପଣଙ୍କର ଫାଦର୍ସ ନେମ୍ ଆସିବ, ଭିଲେଜ୍ ନେମ୍ ଆସିବ, କ୍ୟାଟାଗୋରୀ ଆସିବ ଏବଂ ଜେଣ୍ଡର ଆସିବ। ଏହିପରି କରି ଆପଣଙ୍କ ଲିଷ୍ଟଟି ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣଙ୍କ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ରିଜେକ୍ଟ ଲିଷ୍ଟ କେଉଁମାନଙ୍କର ଅଛି ସେଇ ଗାଁର, ଆପଣମାନେ ଏଠି ପେଣ୍ଡିଂ ବା ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ସେମ୍ ଏହିପରି ଗୋଟେ ଲିଷ୍ଟ ଆସିବ କେଉଁମାନଙ୍କର ରିଜେକ୍ଟ ହେଇଛି, ଯାହାଫଳରେ କି ଆପଣମାନେ ଚେକ୍ କରିପାରିବେ।